ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସାସୁରର ରାଜୁତି। ବରଗଡ଼ ପାଲଟିବ ମଥୁରା, ଅମ୍ବାପାଲି ଗୋପପୁର। ଜିରା ନଦୀରେ ଉଠିବ ଯମୁନାର ଜୁଆର। 27 ତାରିଖରୁ ଯାତ୍ରା ଆରମ୍ଭ ହେଉଥିବାରୁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଧନୁଯାତ୍ରାରେ 10 ବର୍ଷ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇଙ୍କ ଚମତ୍କାର ଅଭିନୟର ଯାଦୁ ଦେଖିବେ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ପୌରାଣିକ କାହାଣୀକୁ ନେଇ ଦୁଲୁକିବ ବରଗଡ଼ ଆଉ ଅମ୍ବାପଲ୍ଲୀ।
ଭୂମିକା ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ 75 ବର୍ଷରେ ମୋର ଭଳିଆ ଗୋଟିଏ ଛୋଟିଆ କଳାକାରକୁ ଏମିତି ସେଇ ସୁଯୋଗ ମିଳିଛି। ସେଥିପାଇଁ ମୋ ପରିବାର, ଆଖପାଖ ପଡ଼ୋଶୀମାନେ ସମସ୍ତେ ଖୁସି ଅଛନ୍ତି। ତ ନୂଆ ପୁରୁଣା କଳାକାର ସବୁ ମିଶି ବହୁତ ସୁନ୍ଦର ଭାବରେ ଆମେ ଏ ବର୍ଷ ଅଭିନୟ କରିକି ଦର୍ଶକମାନଙ୍କୁ ମନ ମୋହିବୁ ବୋଲି ଆମେ ଆଶା କରିଛୁ, ପୂର୍ଣ୍ଣ ବିଶ୍ୱାସ ବି ଅଛି।
ପ୍ରଶାସନିକ ସ୍ତରରେ ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଶ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ସଙ୍ଗୀତ ନୃତ୍ୟ ଦଳ ଧନୁଯାତ୍ରାରେ ଅଂଶଗ୍ରହଣ କରି ନିଜର କଳା ପ୍ରଦର୍ଶନ କରିବେ। ଲେଜର ଶୋ ଦ୍ୱାରା ଦର୍ଶକଙ୍କ ମନ ମୋହିବା ଦିଗରେ ପଦକ୍ଷେପ ନିଆଯାଇଛି। ପ୍ରବେଶ ଗେଟ୍ ସଜାଇବା ପାଇଁ ବିରାଟ ତୋରଣ ସବୁ ପ୍ରସ୍ତୁତ ହୋଇଥିବା ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଆମେ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି। ଆମର ପାରମ୍ପରିକ ଅନୁସାରେ ଯେଉଁଟା ରାଜଦରବାର, ରଙ୍ଗମହଲ, ନନ୍ଦ ଦରବାରର ମୁଖ୍ୟ ଷ୍ଟେଜ୍ ଗୁଡ଼ାକର ଯେଉଁ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତାର ବାହାରେ ଆମର ଅନ୍ୟ 19ଟା ଜାଗାରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହୁଏ। କେଉଁଠି ଦେବକୀ ବସୁଦେବ ବିବାହ ହେବ, କେଉଁଠି କାରାଗାର ହେବ, କୃଷ୍ଣ ଜନ୍ମ ହେବ, କେଉଁଠି କୁବଜା ଉଦ୍ଧାର ହେବ। ଏସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତା ପାଇଁ ଯେଉଁ ଛୋଟ ଛୋଟ ଷ୍ଟେଜ୍ ହେବା କଥା, ସେଟା ଗୁଡ଼ାକ ଏଇ ନିକଟ ଭବିଷ୍ୟତରେ ତିଆରି କରାଯିବ। ଯେଉଁଦିନ ଯେଉଁଟା ଆବଶ୍ୟକ, ତାର ଆଗର ଦିନ ତିଆରି କରାଯିବ।
ମୀନା ବଜାର ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଟକିବ ସହର। କଂସ ଦରବାର ନିର୍ମାଣ ସରିଛି, ଏବେ ଅପେକ୍ଷା ଉଦ୍ଘାଟନକୁ। ବରଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ହିମାଂଶୁ ନନ୍ଦ ଓ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।